କରୋନା ନେଇ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଅଭିଯାନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ରାଜଧାନୀର ବିଭିନ୍ନ ସ୍କୁଲ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି। ଏହାସହ ପିଲାଙ୍କୁ ପେପର ସୋପ୍ ବାଣ୍ଟିଛନ୍ତି। ସେପଟେ ବସ୍ରେ ଶହ ଶହ ଯାତ୍ରୀ ଯାଉଥିବାରୁ ସଂକ୍ରମଣ ନ ବ୍ୟାପିବା ପାଇଁ ବି ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଘରୋଇ ଏବଂ ସରକାରୀ ବସ୍କୁ ସାନିଟାଇଜ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ଏହି ଗାଇଡଲାଇନ୍ କେତେ ପାଳନ ହୋଇଛି, ତାହାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 7।
କଟକର ଲିଙ୍କ ରୋଡ ସ୍ଥିତ ଏଇ ଯେଉଁ ସ୍ଥାନ ହେଉଛି ବସ୍ ରହିବା ଜାଗା ଏବଂ ପ୍ରତ୍ୟେକ ରାତିରେ ଏଠାରେ ପ୍ରାୟ ଶତାଧିକ ସଂଖ୍ୟାରେ ବସ୍ ରୁହେ। ଏ ଚିତ୍ର ଆପଣ ଦେଖିପାରୁଥିବେ। ସେଥିମଧ୍ୟରୁ କିଛି ବସ୍ ଏଇଠାରେ ହିଁ ସଫା ହୋଇ ତାର ଗନ୍ତବ୍ୟସ୍ଥଳକୁ ବାହାରେ, ଆଉ କିଛି ଗାଡ଼ି ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ, ଏଠାରେ ମଧ୍ୟ ରୀତିମତ ୟାର ସଫା ଚାଲିଛି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଧାରଣ କରାଯାଇଛି, ଭାଇ ଗାଡ଼ି ଆପଣଙ୍କର ଦିନକୁ କେତେ ଥର ଧୁଆ ହୁଏ, କେଉଁ କେଉଁ ଅଂଶ ତାର ଧୁଅନ୍ତି?
ମୋର ଗାଡ଼ି ତ ନୁହଁ, ମୁଁ ତ ଧୋଇଲା ପିଲା, ଆଉ ଏଠି ଗାଡ଼ି ସବୁ ରଖିକି ଧୋଉଛନ୍ତି। ଆଉ
ଆଚ୍ଛା, କେବଳ ବାହାର ପଟଟା ଧୋଇ ଦିଅନ୍ତି?
ବାହାର ପଟଟା।
ଗାଡ଼ି ଭିତର ପଟର ସଫାସୁତୁରା କେମିତି କିଛି?
ହଁ, ଭିତର ପଟ ବେଳେ ଧୁଆ ହୁଏ।
ଆଜି ୟାରି ଭିତରେ ଏମିତି ଏଇ ଦିନେ ଦୁଇ ଦିନ ଭିତରେ ନା ନାହିଁ?
ମାନେ ଦିନେ ଦୁଇ ଦିନ ଭିତରେ ଧୁଆ ହୁଏ।
ସବୁଦିନ ଗାଡ଼ି ଭିତର ସଫା ହେବା ପାଇଁ କିଛି କୁହାଯାଏ?
ହଁ, କୁହାଯାଇଛି। କିନ୍ତୁ ସର୍ଫ ପକେଇକିନା ଘଷେଇକିନା ଧୁଆ ହୁଏ।
କ'ଣ ସଫା କରନ୍ତି? ସେ ସଫାର କେଉଁ କେଉଁ ଅଂଶ ଗୁଡ଼ାକ ଗାଡ଼ି ଭିତରେ ଧୁଆ?
ଗାଡ଼ି ଭିତର ସବୁ ଯାକ ଧୁଆ ହୁଏ, ମାନେ ତାଙ୍କର ବସିବା ଇଏ ସିଟ୍ ଫିଟ୍ ସବୁ ଧୁଆ ହୁଏ।
ଆପଣ ସେ ଦୃଶ୍ୟ ଟିକେ ଦେଖିପାରୁଥିବେ ଯେ ଗାଡ଼ିକୁ କେଉଁ ରକମର ସଫା କରାଯାଉଛି। ଆଉ ଇଏ ହେଉଛି ବାହାର ପଟର ବର୍ତ୍ତମାନ ଦୃଶ୍ୟ। ଭିତର ପଟ ଯଦିଓ ବନ୍ଦ ରହିଛି, ତାଙ୍କର କର୍ମଚାରୀଙ୍କ କହିବା କଥା ସେମାନେ ସଫା କରନ୍ତି। ଭାଇ, ଗୋଟେ ବର୍ତ୍ତମାନ ଜାଣିଛନ୍ତି ଯେ କରୋନା ବ୍ୟାପୁଛି ବୋଲି ସରକାରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ଗାଡ଼ିର ଭିତର ବାହାର ଉଭୟ ସଫା କରାଯିବ, ସେମିତି କିଛି ଆପଣଙ୍କୁ କୁହାଯାଏ?
ହଁ, ଧୁଆ ହେଇଛି, କୁହାଯାଇଛି।
କେଉଁ ପ୍ରକାରର ସଫା କରନ୍ତି? ଭିତରର ସଫା କେମିତି ହୁଏ?
ସର୍ଫ ପକେଇକିନା କପଡ଼ାରେ ଧୁଆ ହୁଏ, ଫିନାଇଲ ପକେଇକିନା ସଫା ହୁଏ।
ଆଉ ଜଣେ ବି ଅଛନ୍ତି ଭାଇ, ତାଙ୍କଠାରୁ ଟିକେ ପଚାରି ବୁଝିବା। ଭାଇ, ଭିତର ପଟର ଯେଉଁ ସଫା ତାକୁ କେମିତି କ'ଣ କରାଯାଏ, କ'ଣ ତାର ବ୍ୟବସ୍ଥା ରହିଛି?
ଫାଷ୍ଟ ଝାଡ଼ୁ ମାରୁଛୁ ସାର୍। ଝାଡ଼ୁ ମାରିଲା ପରେ ଫିନାଇଲ ସର୍ଫ ପକେଇକି ପୁଚା ହେଉଛି, ସିଟ୍ ଗୁଡ଼ାକ ପୁଚା ହେଉଛି, ସାଇଡ଼୍ ଗୁଡ଼ାକ ଗ୍ଲାସ୍ ଗୁଡ଼ାକ ସବୁ ପୁଚା ହେଉଛି।
ଏମିତି କେତେ ଦିନ ହେଲା କରାହେଉଛି?
ସବୁ ଡେଲି କରାହେଉଛି ସାର୍।
କେବେଠୁ?
ଗାଡ଼ି ଚାଲିବ ଯେଉଁଦିନ ଆଜି ଏପଟେ ଆଇଲା, ସେ ଅମରକୋଟରୁ ଗାଡ଼ିଟା ଆଇଲା, ଏଇଠି ସଫା କରାହେବ, ଆଉ ପୁଣି ଏଇଠୁ ଗଲେ ସେପଟ ସଫା କରାହେବ।
ଆପଣ ଭାଇ ଗାଡ଼ିର ଷ୍ଟାଫ୍ ନା ନାଇଁ କେବଳ ସଫା ଗାଡ଼ିର ଷ୍ଟାଫ୍।
ଷ୍ଟାଫ୍।
ମୋତେ ଆଉ ଗୋଟେ କଥା କେବଳ କହିବେ, ଏଠି ଯେତିକି ବସ୍ ଠିଆ ହେଉଛି ସବୁ ଗାଡ଼ି ଏମିତି ଭିତର ବାହାର ଉଭୟ ସଫା କରାଯାଏ?
ହଁ, ସବୁ ଗାଡ଼ି ସାର୍। ଆଜ୍ଞା, ଲୋକାଲ୍ ଗାଡ଼ି କହିପାରିବେନି, ଆମ ଯେଉଁ ନାଇଟ୍ ଗାଡ଼ି ସଫା ହେଉଛି ସାର୍।
ତ ଗୋଟିଏ କଥା ଅବଶ୍ୟ ସ୍ପଷ୍ଟ ହେଉଛି ଏବଂ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ନାଇଟ୍ କୋଚ୍ ଯେଉଁଗୁଡ଼ିକ ରହୁଛନ୍ତି ସେମାନେ କମ୍ ସେ କମ୍ ଏ ଜିନିଷକୁ ଠିକ୍ରେ ଧ୍ୟାନ ଦେଉଛନ୍ତି, ଅର୍ଥାତ୍ ବସ୍ର ଭିତର ଏବଂ ବାହାର ଉଭୟ ସଫା କରାଯାଉଛି। ସଂକ୍ରମଣକୁ ରୋକିବା ଲାଗି ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି ତାକୁ ଏମାନେ କିଛି ମାତ୍ରାରେ ପାଳନ କରୁଛନ୍ତି। ଏବେ ଆମେ ଦେଖିବା ଯେ ଯେଉଁଗୁଡ଼ିକ ଲୋକାଲି ଯେଉଁ ଗାଡ଼ି ସବୁ ଧାଉଁଛନ୍ତି ସେ ଗାଡ଼ିମାନେ କେତେ ଦୂର ଏ ପ୍ରକାରର ନୀତିକୁ ଅବଲମ୍ବନ କରୁଛନ୍ତି, ଆଉ ସରକାରୀ ବସ୍ ଏ ଦୃଷ୍ଟିରୁ କେତେ ଠିକ୍ ରହିଛି ବା ସରକାରୀ ବସ୍ର ମଧ୍ୟ ସଫାସୁତୁରାକୁ କେତେ ପ୍ରକାରର ଧ୍ୟାନ ଦିଆଯାଉଛି।